ବିଶିଷ୍ଟ ଜ୍ୟୋତିଷ ବିଶାରଦ ତଥା ସମାଜସେବୀ ରମାକାନ୍ତ ଓଝାଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର। ସେ ଜଣେ ପରୋପକାରୀ ମଣିଷ। ଖରା ହେଉ ଅବା ବର୍ଷା, ଶୀତ ହେଉ ଅବା କାକର, କାହାରିକୁ ଖାତିର ନକରି ସବୁ ସମାଜସେବା କରିବା ପାଇଁ ବାହାରି ପଡ଼ନ୍ତି। ଲୋକମାନଙ୍କ ଦୁଃଖ ସେ ଦେଖି ସହିପାରନ୍ତିନି। ସେ କୁହନ୍ତି, ମୋର ସମାଜସେବା ପେସା ନୁହେଁ, ସମାଜସେବା ମୋର ଏକ ନିଶା। ସେ ଜଣେ ଜଣାଶୁଣା ଜ୍ୟୋତିଷ ବିଶାରଦ ମଧ୍ୟ। ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମଇତାପୁର ରାମବିନ୍ଧା ଗ୍ରାମର ରମାକାନ୍ତ ଓଝା। ସେ ପ୍ରତ୍ୟେକ କବିଙ୍କର କାବ୍ୟ, ପୁରାତନ ପଞ୍ଜିକା, ପୁରାଣ, ଜ୍ୟୋତିଷ ପୁରାତନ ଗ୍ରନ୍ଥାବଳୀ ଆଦି ରଖିଛନ୍ତି ପାଖରେ। ସେ 12 ବର୍ଷରୁ ପ୍ରତ୍ୟେକ ଜିନିଷକୁ ଆପଣେଇଥିଲେ। ବହୁ ପରିଶ୍ରମ କରି 58 ବୟସରେ ପାଦ ଥାପିଛନ୍ତି। ସବୁବେଳେ ସେ କୁହନ୍ତି, ସଫଳତାର ରାସ୍ତା ନିଜେ ଏକାକୀ ଗଢ଼ିବାକୁ ହୁଏ। ତେବେ ତାଙ୍କ ସହିତ ଏକ ସାକ୍ଷାତକାର ନେଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସୁଶାନ୍ତ ନାୟକ।
ଆଜିର ଦୁନିଆରେ ମଣିଷ ନିଜ କାମରେ ବ୍ୟସ୍ତ ଥିବାବେଳେ କେହି କେହି ସମାଜ ସେବାରେ ମନ ବଳାଇଥାନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତରେ ଏମିତି ଜଣେ ମଣିଷ, ସେ ସମାଜ ସେବା କରିବା ପାଇଁ ଆଗକୁ ଆସିଯାଇଥିଲେ। ସେ ଯେକୌଣସି ଲୋକ ହଉ, ତାଙ୍କ ପାଖକୁ ଆସିଲା ମାନେ ଖାଲି ହାତରେ କେବେ ଫେରି ନାହିଁ। ସେ ସମାଜ ସେବା କରି ନିଜକୁ ଧନ୍ୟ ମନେ କରିବା ସହିତ ଖୁସି ଓ ପ୍ରଶଂସା ଆପଣେଇଛନ୍ତି। ୟା ସହିତ ସେ ମଧ୍ୟ ଜଣେ ଜଣାଶୁଣା ଜ୍ୟୋତିର୍ବିଦ। ତା ସହିତ ଯେଉଁ ଜାତକ ସେକୁ ଦେଖିକି ଭାଗ୍ୟର ପରିବର୍ତ୍ତନ କରିଥାନ୍ତି। ଆମ ସହିତ ସେଇ ମହାନ ବ୍ୟକ୍ତି ଅଛନ୍ତି, ବିଶିଷ୍ଟ ବ୍ୟକ୍ତି ଯିଏ ଅଛନ୍ତି, ଯେଉଁ ମଇତାପୁରର ଯେଉଁ ଅଛନ୍ତି ରାମବିନ୍ଧା ଗ୍ରାମର, ସେ ହେଉଛନ୍ତି ଆଉ କେହି ନୁହେଁ, ଆମେ ତାଙ୍କ ସହିତ ଅଛୁ, ଯାହାଙ୍କ ସହିତ ଅଛୁ ସେ ହେଲେ ରମାକାନ୍ତ ଓଝା। ଆମେ ତାଙ୍କର ଆଜି ସାକ୍ଷାତକାର ନେବା, ସେ କ'ଣ କହୁଛନ୍ତି ଏ ବିଷୟରେ। ଆଜ୍ଞା ରମାକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ପ୍ରଥମେ।
ଆଜ୍ଞା ନମସ୍କାର। ମୁଁ ମଇତାପୁର ରାମବିନ୍ଧା ମୋର ଘର। ମୁଁ ଆଜକୁ 12 ବର୍ଷ ଠାରୁ ମା ଦୁର୍ଗାଙ୍କର ତାଙ୍କ ପ୍ରତିମା ପାଇଥିଲି। ସେଇଦିନ ଠାରୁ ଆମେ ପିଲା ଖେଳିଲା ବେଳେ ମୋର ଜଣେ ବନ୍ଧୁ, ସେ ଆମର ଯେ ପୂଜକ, ମନ୍ଦିରର ପୂଜକ ଭଗବାନ ନନା ଆଉ କାଳନ୍ଦୀ ନନା, ଆମର ଛୋଟିଆ ବେଳୁ ଖେଳୁ ଖେଳୁ ଏସବୁ ଜିନିଷ ଆବିର୍ଭୂତ ହେଇଛି। ବହୁ ଦିନ ଗୁଡ଼ିକ ଦୁଃଖ କଷ୍ଟରେ ବି ମୋର ବିତି ଯାଇଛି। ପାଠ ପଢ଼ିବା ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଜମିବାଡ଼ି ବିଲବାଡ଼ି ଚାଷ କରିବା ଠାରୁ ଆରମ୍ଭ କରି ସବୁଥିରେ ମୁଁ କର୍ମ କରି ଚାଲିଛି। ଲୋକମାନଙ୍କର ସେବା ଶୁଶ୍ରୂଷା ସବୁ କରି ଚାଲିଛି। ମାଆଙ୍କର ପ୍ରତ୍ୟେକ ଦିନ ଦୈନନ୍ଦିନ ଯେଉଁ ନୀତି ପୂଜାରେ ମୁଁ ସେବା ଶୁଶ୍ରୂଷା କରେ, ନନାମାନେ ପୂଜା କରନ୍ତି। ଆଉ ପ୍ରତ୍ୟେକ ଦିନ ମୋର ଯେତିକି କର୍ତ୍ତବ୍ୟ କରିବା କଥା ମୁଁ କରିଚାଲେ।
ଯେଉଁ କଥାରେ ଅଛି, ଆଜିର ଦୁନିଆରେ ମଣିଷମାନେ ଯେତେବେଳେ ସମସ୍ତଙ୍କ ହାତ ଛାଡ଼ି ଦିଅନ୍ତି, ଯେହେତୁ ସମାଜ ସେବା କରିବା ପାଇଁ ଏବେ ପଛେଇ ଯାଆନ୍ତି। ଗୋଟେ ଲୋକ ଯଦି ଅସୁବିଧାରେ ପଡ଼ିଥିବ, ତାକୁ ଅନଉନାହାନ୍ତି ଆଜିକା ଡେଟ୍ରେ ଲୋକ। ଆପଣମାନେ ବି ଖବର ଦେଖୁଥିବେ। କିନ୍ତୁ ଏ ପରିସ୍ଥିତିରେ ଆପଣ ସମାଜ ସେବା କରୁଛନ୍ତି। ଯେଉଁ ଲୋକ ଦୁଃଖୀ ହଉ ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣ କେବେ ତାଙ୍କୁ ନିରାଶ କରନ୍ତି ନାହିଁ। ସେଥିପାଇଁ ଆପଣ ସମାଜ ସେବୀର ପରିଚୟ ସୃଷ୍ଟି କରିପାରିଛନ୍ତି।
ମୁଁ ତ କାହା ଦୁଃଖ ସହିପାରେ ନା, ବରଂ ମୁଁ ନିଜେ ଦୁଃଖୀ ହୁଏ, ଅନ୍ୟମାନଙ୍କୁ ଦୁଃଖ ଦିଏ ନାହିଁ। କାରଣ ମୁଁ ଦୁଃଖୀ ପରିବାରରୁ ଜନ୍ମ ହେଇଛି। ମୋ ଜୀବନରେ ବହୁତ ମୁଁ ଦୁଃଖ କରିଛି। ମୁଁ ଜାଣିଛି ଦୁଃଖ କ'ଣ। ମୁଁ ସେଥିପାଇଁ ସମସ୍ତଙ୍କ ମାନଙ୍କର ସ୍ନେହ ସହାନୁଭୂତିକୁ ମୁଁ ଆପଣେଇ ନିଏ। ଆଉ ଯେକୌଣସି ଅସୁବିଧାରେ ପଡ଼ିଥାଏ ବା କୌଣସି କଷ୍ଟ ଅନୁଭବ କରୁଥାଏ, ମୁଁ ତାକୁ ଯେ କଳେ ବଳେ କୌଶଳେ ମାଆଙ୍କ ଆଶୀର୍ବାଦରୁ ମୁଁ ଯେତିକି ଲାଘବ କରିବା କଥା ମୁଁ ତାଙ୍କୁ ସେବା ଶୁଶ୍ରୂଷା ବି କରିଚାଲେ।
ଆପଣ ମଧ୍ୟ ଆମେ ଦେଖୁଛୁ ଆପଣ ଭଲ ଜ୍ୟୋତିଷ ମଧ୍ୟ, ଜ୍ୟୋତିଷ ବିଶାରଦ, ଆପଣ ଜାତକ ମଧ୍ୟ ଦେଖୁଛନ୍ତି। ଆମେ ଦେଖୁଛୁ ମଧ୍ୟ ଲୋକମାନଙ୍କ ଭାଗ୍ୟକୁ ଆପଣ କହିଦେଉଛନ୍ତି, ଜାତକରେ ଯାହା ଲେଖା ଅଛି ତାକୁ ଏବେ କେମିତି ପରିବର୍ତ୍ତନ ହବ, ଯାହାର ଦଶା ଥିବ କି ଯାହା ଥିବ ପରିବର୍ତ୍ତନ କରିବା ପାଇଁ କହୁଛନ୍ତି। ଲୋକମାନଙ୍କ ଭଲ ପାଇବା ରହିଛି। ଆମେ ମଧ୍ୟ ଦେଖୁଛୁ ଆପଣଙ୍କୁ ଏତେ ସାରା ଆୱାର୍ଡ଼ ମିଳିଛି, ସାର୍ଟିଫିକେଟ୍ ମିଳିଛି, ପ୍ରାଇଜ୍ ମିଳିଛି ବିଭିନ୍ନ। ଏବେ ବିଭିନ୍ନ ମହୋତ୍ସବ ହଉ, ବିଭିନ୍ନ କମିଟି ଆପଣଙ୍କୁ ଡାକିକି ସମ୍ବର୍ଦ୍ଧନା ଏବେ କରିଛନ୍ତି। କ'ଣ କହିବେ, ସେ ଯୋଉ ଯେତେବେଳେ ପିଲାଟି ଦିନ ହେଇଥିଲା, ସମାଜସେବୀ ମନ ବଳେଇଲେ କ'ଣ ପାଇଁ ସମାଜ ସେବା କରିବା ପାଇଁ?
ମୋ ପିଲାଦିନ ଠାରୁ ତ ଖେଳୁ ଖେଳୁ ଏସବୁ ଜିନିଷ ହେଇଛି। ଆଉ ମୁଁ ସମସ୍ତଙ୍କ ସାଙ୍ଗରେ ମିଶିଗଲେ କାହା ଦୁଃଖ ସୁଖ ଯଦି ହେଇଯାଏ, କୌଣସି ମୋ ପକେଟରେ ଯଦି କୌଣସି କିଛି ଥାଏ, ମୁଁ ସେମାନଙ୍କୁ ଇଏ କରେ। ଛୋଟ ଛୋଟ ଛୁଆଙ୍କୁ ମେଳା ପୂଜାରେ ଯଦି ଗଲେ କୌଣସି ଛୋଟ ଛୁଆ କାନ୍ଦୁଥିବ, ମୁଁ ଖେଳଣାଟିଏ କାଢ଼ିକି କିଣି ଦେଇକି ଦେଇଦିଏ। ଖାଇବା ଯଦି ଖାଇବା ପାଖରେ କାନ୍ଦୁଥାଏ, ମୁଁ ବି ଖାଇବା ପାଖରେ ତାକୁ ଦେଇଦିଏ। କେହି ଯଦି ମୋର ବନ୍ଧୁ ଦେଖା ହେଲା, ସେମାନଙ୍କ ସହିତ ବି ମୁଁ ନିଶ୍ଚିତ ଭାବେ ତାଙ୍କୁ ମୁଁ ଯଦି କୌଣସି ଚାହାଟେ ପିଇବି, ତାଙ୍କୁ ବି ପିଆଇ ଦିଏ। କାରଣ ମୋ ସ୍ନେହଟା, ମୁଁ କାହାରି ଦୁଃଖରେ ଦୁଃଖୀ ହେନି। ମୁଁ ଯାହା ଖାଇପାରୁଛି, ଅନ୍ୟ ଜଣେ କାହିଁକି ଖାଇ ନପାରିବ? ମୁଁ ସେଥିପାଇଁ ମୋ ପାଖରେ ଯିଏ ଥାଏ, ମୁଁ ତାକୁ ଦିଏ।
କେମିତି ସେତେବେଳେ ପିଲାଟି ବେଳେ କହୁଛନ୍ତି ଦୁଃଖ କଷ୍ଟରେ ବି ବଡ଼ ହେଇଛନ୍ତି, ସେମିତି ଯୋଉ ଆଗକୁ ପାଦ ପକେଇଲେ କେତେ ସଂଘର୍ଷ ଥିଲା, କେତେ କଷ୍ଟଦାୟକ ଥିଲା ସେଦିନ?
ବହୁତ ତ କଷ୍ଟ ଥିଲା ଯେ ଓଳିଏ ଖାଇଲେ ଓଳିଏ ବି ଉପାସ ରହିଛି। ଏମିତି ମୋ ଜୀବନ କାଳ ମଧ୍ୟରେ ମୁଁ ଲୌହକାରକ ଜଣେ, ମୁଁ ହେଉଛି କମାର ଘରର ପିଲା। ଆମର ଯିଏ ହାଡ଼ିଆ କମାର, ହାଡ଼ିଆ ଠାର ଅଚ୍ୟୁତି ଗାର, ଆଉ ତାଙ୍କର ବି କିଛି ମୋ ପାଖରେ ନଥିପତ୍ର ଅଛି। ଆଉ ଭୃଗୁ, ମନୁ, ପରାଶର, ସିଦ୍ଧାନ୍ତ ଦର୍ପଣ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ତମ୍ବାପତ୍ର ପୋଥି, ଆଉ କିଛି ଜ୍ୟୋତିଷ ଶାସ୍ତ୍ରର ବହୁ ମୂଲ୍ୟାୟନ ଜିନିଷ ମୋ ପାଖରେ ବି ଅଛି। ଏମିତି ତାଳପତ୍ର ପୋଥି, ତମ୍ବାପତ୍ର ପୋଥି ବି ମୋ ପାଖରେ ଅଛି। ଯେହେତୁ ମୁଁ ମାଆଙ୍କର ଆଶ୍ରିତ ନେଇ ଏସବୁ କାର୍ଯ୍ୟ କରିଚାଲିଛି। କିନ୍ତୁ ମୋର ଜଣେ ବି ନନା ଅଛନ୍ତି, କମଳାକାନ୍ତ ନାୟକ, ସେ ମୋର ଆମ ଅତି ଚିରନ୍ତନ ଭାଇ ଜଣେ। ମୁଁ ଅତି ବନ୍ଧୁ ଭଳି ତାଙ୍କୁ ଏକଦମ ଭଲ ପାଏ, ସିଏ ବି ମୋତେ ବହୁତ ଭଲ ପାଆନ୍ତି। ଆମେ ସବୁ ପ୍ରକାର ଦୁଇ ବନ୍ଧୁ, ଦୁଇ ଭାଇ ଭଳି ଆମେ ହେଇ ଏସବୁ ସଂସ୍ଥାକୁ ଆମେ ଚଳେଇ ଚାଲିଛୁ।
ଆପଣ ଟିକେ ଆଗରୁ ଆମେ ମଧ୍ୟ ପଚାରୁଥିଲୁ, କହୁଥିଲେ ମୁଁ ସବୁ କାମ ଜାଣିଛି। ଆପଣ ଓଝା, ମାନେ କହିବା ମାନେ ଯୋଉ କୁହନ୍ତି ଆପଣ ଶାଳ ମଧ୍ୟ କରନ୍ତି, ତା ସହିତ ଧାନ ଚାଷ କରନ୍ତି, ସବୁ କାମ କରନ୍ତି, ତା ସହିତ ଏଇ ଯୋଉ ସମାଜ ସେବା କରୁଛନ୍ତି, କେତେ ଆନନ୍ଦ ଲାଗୁଛି ଆପଣଙ୍କୁ କରିକି?
ମୋତେ ତ ବହୁତ ଆନନ୍ଦ ଲାଗୁଛି ନା। ଚାଷ କାମ ଠାରୁ ଆରମ୍ଭ କରିକି, ଚାଷ କାମ ଯାହାର ଆଉ ଚାଷ କାମ ଯାହାର ଅଛି, ସେ ନିଶ୍ଚିତ ତା ପେଟ ନିଶ୍ଚିତ ଭାବରେ ନିଜେ ନ ଖଟିଲେ କେହି ଜଣେ ଦେବ ନାହିଁ। ଆମେ ଯେତେ ଯାହା କଲେ, ନିଜେ ପରିଶ୍ରମ କଲେ ପରିଶ୍ରମର ମୂଲ୍ୟ ହିଁ ଭଗବାନ ଦିଅନ୍ତି। ଆଉ ପରିଶ୍ରମ ନ କଲେ କେହି ଜଣେ କାହାକୁ ଖାଇବାକୁ ଦେଇପାରେ ନା। ଆଉ ମୁଁ ମୋ ଜୀବନଟା ହେଉଛି ପରିଶ୍ରମ। ମୁଁ ସବୁବେଳେ ଉଠିଲା ଠାରୁ ରାତି 3:30ରୁ ଉଠିଲା ଠାରୁ ପୁଣି ରାତି 10ଟା 11ଟା ପର୍ଯ୍ୟନ୍ତ ସବୁବେଳେ କର୍ମରତ ହୁଏ, ଆଉ ସମସ୍ତଙ୍କ ମାନଙ୍କର ସେବାରେ ଶୁଶ୍ରୂଷାରେ ମୁଁ ଚାଲିଥାଏ।
ପିଲାବେଳରୁ କେମିତି ଥିଲା ସେ ଯୋଉ ସ୍କୁଲ କ୍ୟାରିୟର ହଉ, କଲେଜ ଯାଆନ୍ତି, କେମିତି ଥିଲା ସେଦିନ, କେତେ ଦୁଷ୍ଟାମି ଥିଲେ?
ପିଲାବେଳେ ତ ବହୁତ ମୁଁ ଇଏ କରିଛି, କଷ୍ଟ ଅନୁଭବ କରିଛି। ଏମିତି ବି କୌଣସି ଯାତ୍ରା ପୂଜା ଦେଖିବାକୁ ଗଲେ ବି ବାପା ମୋତେ ଚାରଣା ପଇସା ଦେଇଥିବେ, ସେ ଚାରଣା ପଇସା ନେଇକି ସେତେବେଳେ ଖାଇବା ତ ବହୁତ କଷ୍ଟକର। ବଲଗର ମକା ଗୁଣ୍ଡ ଟିକେ ଖାଇ ସ୍କୁଲ ଯାଏ, ସକାଳେ କୋଚିଂ କ୍ଲାସ୍ ଭୋର ଯାଏ, ଆଉ ମଇତାପୁର ଭାରତ ମନ୍ଦିର ସ୍କୁଲ ଖାଲି ଗୋଡ଼ରେ ଚାଲି ଚାଲି ଯାଏ। ସେତେବେଳେ ଖଦଡ଼ ପ୍ୟାଣ୍ଟଟେ ପିନ୍ଧି, ଖଦଡ଼ ଝୁଲାଟେ ଇଏ କରି ମୁଁ କୋଚିଂ କ୍ଲାସ୍ ଯାଏ, ସକାଳେ ଭୋର ଯାଏ, ପାଠ ପଢ଼େ। ସେତେବେଳେ ଏକାଦଶ ମୁଁ ଫେଲ୍ ଅଛି। ଏକାଦଶ ଯେତେବେଳେ ଇଏ ହେଲା, ତାପରେ ନିଜେ କ'ଣ କଲି ନା ପାଲା ଗାଇଲି ଦାସକାଠିଆ, ଦାସକାଠିଆରୁ ପାଲା ଗାଇଲି, ପାଲା ଗାଇ କଳା ବିଦ୍ୟାରେ ଇଏ କଲି। ତାପରେ ଯାତ୍ରାରେ ଡ୍ରାମା ଆଉ ଅନ୍ନପୂର୍ଣ୍ଣା ଥିଏଟରରେ ମିଶିଲି। ତାପରେ କଣ୍ଢେଇ ନାଚ ତାକୁ କଲି। ଗୋଟେ ମ୍ୟାଜିକ୍ ଶୋ କରୁଥିଲି। ଗୋଟେ ମ୍ୟାଜିକ୍ ଶୋ ନିଜେ କରିକି ନିଜେ ଗାଁ ଗହଳିରେ ଯାତ୍ରା ଇଏରେ ସବୁ ଦେଖାଏ, ମ୍ୟାଜିକ୍ ଶୋ ଟିକେ କରେ। ଆଉ ସାଇନ୍ସ ଇଏରେ ବହୁତ ଜିନିଷ ଇଏ କରିକି ତାକୁ ଦେଖାଉଥିଲି ମୁଁ। ସେଥିରୁ ବି ଅବସର ହେଇକି ନିଜ କାମ ନିଜେ କଲି। ମୁଁ ନିଜେ କମାର ଜଣେ, ଲୁହା କମାର। ମୁଁ ସବୁ ପ୍ରକାର ଜିନିଷ କମାର କାମରେ ବି ଜାଣିଛି, ବଢ଼େଇ କାମ ବି ଜାଣିଛି। ଏମିତି ଘର କାନ୍ଥ ଦେବା ଠାରୁ ଆରମ୍ଭ କରିକି, ଘର ଛିଆ ଠାରୁ ଆରମ୍ଭ କରିକି, ଚାଷ ଠାରୁ ଆରମ୍ଭ କରି, ପନିପରିବା ଠାରୁ ଆରମ୍ଭ କରି, ବିରି, ମୁଗ, ସୋରିଷ ଚାଷ ବି ମଧ୍ୟ କରେ। ସବୁ ପ୍ରକାର କରେ। ବାଡ଼ି ଘରରେ ବି ପନିପରିବା କରେ। ଯିଏ ଯାହା ମାଗିଲା ନେଇଯା, ଖାଇଯା। ଅବଶ୍ୟ ଘରେ କହୁଥିବେ ତାଙ୍କୁ ଖାଲି ଦେଇଦେଉଛ, ମାନେ ଖାଆନ୍ତୁ, ମୁଁ ପାଞ୍ଚଟା ଖାଇବି, ସେ ପାଞ୍ଚଟା ଖାଇଲେ କ'ଣ ହେଇଗଲା? ସେଦିନ ସେଇ ଅମୃତଭଣ୍ଡା ଘରେ ହେଇଥିଲା, ହାଇବ୍ରିଡ଼ ଅମୃତଭଣ୍ଡା ହେଇଥିଲା। ଗୋଟିଏ ଗଛରେ ପ୍ରାୟ ହାରାହାରି 30-40 କିଲୋ ପାଖାପାଖି ଅମୃତଭଣ୍ଡା ହେଇଥିଲା। ଜଣେ ଆସିଗଲା, ଭାଇ ଯାଅ ଅମୃତଭଣ୍ଡା ନେଇଯାଅ, ଚାରି ପାଞ୍ଚଟା ଛିଡ଼େଇ ଦେଲି। ମିସେସ୍ କହିଲେ, ତୁମେ ଏତେ ଦେଇଦେଉଛ? ମାନେ ଆମେ ଖାଉଛନ୍ତି ନା, ସେ ଖାଇଲା କ'ଣ ହେଇଗଲା? ସେଥିପାଇଁ ଦୁଃଖ କରିବା। ଆମ ଆତ୍ମାଟା କହୁଛି ଖାଇବା ପାଇଁ, ତାଙ୍କ ଆତ୍ମାଟା ନିଶ୍ଚିତ ତ କହୁଥିବ ନା। ସେ ନ କରିପାରିଛନ୍ତି, ସେ ଜାଣନ୍ତୁ, ହଁ ମୋ ଭାଇ ଜଣେ ଦେଇଛି, ସେ କରିପାରିକି ଦେଇପାରିଛି ନା। ମୁଁ ସେତିକି ସବୁବେଳେ ସମସ୍ତଙ୍କୁ କୁହେ, ନିଜେ କିଛି କର, ନିଜେ କରିକି କିଛି ଆତ୍ମତୃପ୍ତ କର, ଅନ୍ୟ ଜଣକୁ ଆତ୍ମତୃପ୍ତ ବି କରାଅ।
ଟିକେ ଆପଣଙ୍କ ପରିବାର ଜୀବନକୁ ଭିତରକୁ ଯିବା। ପାରିବାରିକ ଜୀବନ ଯୋଉ ରହିଛି, ଆପଣଙ୍କର ପରିବାର କିଏ କିଏ ଅଛନ୍ତି ଏବେ?
ଏବେ ତ ଆମେ ମୋର ଦୁଇଟି ସ୍ତ୍ରୀ। ଆଗ ସ୍ତ୍ରୀରେ ପିଲାପିଲି ନାହିଁ, ପଛ ସ୍ତ୍ରୀରେ ଦୁଇଟି ପୁଅ, ଦୁଇ ଭଉଣୀ ସେ, ଦୁଇଟି ପୁଅ, ଦୁର୍ଗାଶଙ୍କର, ହରିଶଙ୍କର ଦୁଇ ଜଣ। ସେ ବି ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ବର୍ତ୍ତମାନ ଏଷ୍ଟ୍ରୋଲୋଜିରେ ପାଠ ପଢ଼ିବ ଆମର ପୁରୀ ସଦାଶିବରେ। ସାନ ପୁଅଟି ସେ ଗ୍ରାଜୁଏସନ୍ କରୁଛି ବର୍ତ୍ତମାନ ବେତଡ଼ା ଗୋପବନ୍ଧୁ ସାଂସ୍କ୍ରିଟ କଲେଜରେ। ବଡ଼ ପୁଅଟି ୟୁନିଭର୍ସିଟିରେ ପଢ଼ିବା ପାଇଁ ତାର ଯୋଗାଯୋଗ ଚାଲିଛି, ପାଠ ପଢ଼ିବ। ଆଉ ସାନ ପୁଅଟି ବି ଜ୍ୟୋତିଷ ଲାଇନରେ ବି ଜାଣିଛି। ବଡ଼ ପୁଅ ବି ଦୁର୍ଗାଶଙ୍କର, ସିଏ ଜ୍ୟୋତିଷ ଲାଇନରେ ବି ଟିକେ ଜାଣିଗଲାଣି।
ଧାରା ଜାଣିଗଲେଣି। ସେମାନେ ବି ପ୍ରାୟ ସମୟ ଜ୍ୟୋତିଷ ଲାଇନରେ ବି ଟିକେ ଇଏ କରୁଛନ୍ତି। ଆଉ ମାଆଙ୍କର ସେବା ଶୁଶ୍ରୂଷା ତ ମୋର ମା ବନଦୁର୍ଗାଙ୍କର ତ ସବୁବେଳେ ତାଙ୍କ ପାଦ ଚରଣେ ଶରଣ ସମସ୍ତଙ୍କର। ଯିଏ ଆସିଲା ସମସ୍ତଙ୍କର ସ୍ନେହ ସହାନୁଭୂତି ମୁଁ ତାଙ୍କରି ପାଖରେ ଅଜାଡ଼ି ଦିଏ। ମୋ ଜୀବନ ହେଉଛି ଏଇଆ। ଆଉ ଯେତେବେଳେ ଯାହାର ଯେ ଯେଉଁ ବିପଦ ପଡ଼ିଥାଏ, ମୁଁ ଯେତେ ଯାହା ହେଲେ ବି ଯାଇକି ତାଙ୍କ ଆଗରେ ଠିଆ ହୁଏ।
ପରିବାର ଆପଣଙ୍କୁ ଏଇ ଯୋଉ କାମ କରୁଛନ୍ତି, ସେ ମାନେ ହଉଛି ସମାଜ ସେବା ହଉ, ଅନ୍ୟ କାମ ହଉ, କେତେ ଆପଣଙ୍କୁ ସପୋର୍ଟ ମିଳୁଛି? ପରିବାର ସପୋର୍ଟ ମିଳୁଛି ଆପଣଙ୍କୁ? ପୁଅ?
ପରିବାର ତ ସପୋର୍ଟ ମିଳୁଛି, ବେଳେବେଳେ ବି କ୍ରୋଧାନ୍ୱିତ ହେଇଯାଉଛନ୍ତି, ତମେ ସବୁବେଳେ ଲୋକଙ୍କ ପାଖରେ ଇଏ କରୁଛ, ଘର କାମ କେମିତି ହେବ? ତା ଭିତରେ ବି ଘର କାମ ବି କରାଏ। ରାତିରେ ବି ପ୍ରାୟ ସମୟ ଘର କାମ ବି କିଛି କରି ପକାଏ। କାରଣ ମୁଁ ଶୁଏ ପ୍ରତ୍ୟେକ ଦିନ ରାତି 1:30, 1, 1:30ରେ ଶୁଏ, 3:30ରେ ମୁଁ ଉଠାଏ ପ୍ରତିଦିନ। ମୋ ପିଲାଟି ଠାରୁ ଏପର୍ଯ୍ୟନ୍ତ ହେଇଗଲା। ମୁଁ ସବୁବେଳେ କର୍ମରତ କରି ଚାଲେ, କୌଣସି ଜିନିଷ ସକାଳ ପାଇଁ ବାକି ରଖେନି। କଥାରେ କହିଛି, ଆଜି କାମ ନରଖ କାଲିକି, ତେବେ ଚଢ଼ିବ ସୁନା ପାଲିଙ୍କି। ମୁଁ ସବୁବେଳେ ସେଇ ପାଲିଙ୍କି ଚଢ଼ିବା ପାଇଁ, ମାଆଙ୍କ ଆଶ୍ରିତ ନେବା ପାଇଁ, ମାଆଙ୍କ ସାନ୍ନିଧ୍ୟ ପାଖ ପହଞ୍ଚିବା ପର୍ଯ୍ୟନ୍ତ ମୁଁ କର୍ମରତ ହୋଇ ଚାଲିଛି।
ଆଜି ମୁଁ ଏବେ ଆସିଲା ପାଖରୁ ସକାଳ ଉପରୁ ଦେଖିଛି ଆପଣ ଅନ୍ୟ କାମ ଯାଇଥିଲେ, ଆସିକି ମଧ୍ୟ ବସିଛନ୍ତି, ଲୋକ ଛାଡ଼ ହଉନାହାନ୍ତି, ଜାତକ ଦେଖିବାକୁ ଆସୁଛନ୍ତି। ଆପଣ ମଧ୍ୟ ଏ ପର୍ଯ୍ୟନ୍ତ ଖାଇନାହାନ୍ତି। ସେଇଟା କଣ ମାନେ ଖାଇନାହାନ୍ତି, ଖୁସି ଲାଗୁଛି ଲୋକଙ୍କ ସେବା କରିକି ନା ଭୋକ ହଉନି ଆପଣଙ୍କୁ?
ମତେ ତ ମତେ ତ ଲୋକ ଲୋକ ଆସିଲେ ମୋତେ ଆମୋଦ ଏମିତି ଆସିଯାଏ, ସେଇଥିରେ ମୋର ଭୋକ ମୋ ପେଟ ପୁରିଯାଏ। ମୁଁ ଯାଇ ସବୁବେଳେ ହସ ଖୁସିରେ ମୁଁ ରୁହେ, ସମସ୍ତଙ୍କୁ ହସ, ସମସ୍ତେ ମୋତେ ପ୍ରାୟ ଯେଉଁମାନେ ଆସନ୍ତି କୁହନ୍ତି, ନନା ଆପଣ ଯାଆନ୍ତୁ ଖାଇଦେଇ ଆସନ୍ତୁ। ମୁଁ ଜଣକୁ ବସେଇ ଦେଇକି ଖାଇବା କେବେ ସମ୍ଭବ ହେଇପାରେନି, କାରଣ ମୋର ତ ସେଭଳି କିଛି ସଂସ୍ଥା ନାହିଁ ଯେ ମୁଁ ଏଠି ମାଆଙ୍କ ପାଇଁ ଗୋଟେ କିଛି ଅନ୍ନ ପ୍ରସାଦ ସେବନ କରିପାରିବି, ହଁ ତାଙ୍କୁ ଆତ୍ମତୃପ୍ତି କରିପାରିବି। ସେମାନେ ଉପାସରେ ବସିଛନ୍ତି, ମୁଁ ଉପାସରେ ଖାଇକି କେବେ ମୁଁ ଖାଇକି ଆସିକି ବସିକି କେବେ ସେଇଟା ସମ୍ଭବପର ମୋତେ ହେଇପାରୁନି, କାରଣ ମୋତେ ଟିକେ ଅବଶୋଷ ଲାଗୁଛି ସବୁବେଳେ।
ଆସିବା ଯୋଉ ଆପଣଙ୍କ ଘର ସାମ୍ନା ଦେଖୁଛୁ ମାଙ୍କ ବନ ଦୁର୍ଗା ମନ୍ଦିର, ବହୁ ପୁରାତନ, 39 ବର୍ଷ ହେଲା ଅବସ୍ଥିତ ମା ମନ୍ଦିର। ଆପଣ ମଧ୍ୟ ନିଜେ ପ୍ରତିଷ୍ଠାତା ଅଛନ୍ତି। ମାଙ୍କର କେମିତି ଯୋଉ ଆମର ଲୋକମାନେ ଭକ୍ତମାନେ ଆସୁଛନ୍ତି, ମାଙ୍କର କେମିତି ଦେଖୁଛନ୍ତି, ତାଙ୍କ ଯୋଉ ମନସ୍କାମନା ଲୋକମାନଙ୍କର ପୂର୍ଣ୍ଣ କରୁଛନ୍ତି, ସେ ବିଷୟରେ ଟିକେ ଆମକୁ କହିବେ। ଲୋକମାନେ ତ ବହୁତ ଭକ୍ତିରେ କହୁଛନ୍ତି ଆମର ମା, ସେ ମା ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି। ତା ସହିତ କଣ କଣ କରୁଛନ୍ତି ଆପଣ ମଧ୍ୟ ଅଙ୍ଗେ ଲିଭେଇଛନ୍ତି, କିଛି ଅଭୁଲା ସ୍ମୃତି ରହିଯାଇଛି ଆପଣଙ୍କର, ସେଇ କଥା ଆପଣଙ୍କ ମୁଣ୍ଡ ଭିତରେ ଆଜି ଯାଏ ବି ରହିଛି ମନ ଭିତରେ, ଟିକେ ପ୍ରକାଶ କରିବେ।
ଅଭୁଲା ସ୍ମୃତି ତ ପ୍ରଥମେ ସବୁ ପିଲାବେଳରେ ଯେତେବେଳେ 12 ବର୍ଷ 13 ବର୍ଷ ହେଇଥିଲା, ସେତେବେଳେ ମୋର ଭଗବାନ ନନା ମୋର ବନ୍ଧୁ ଆଉ କାଳିଆ ନନା ମୋର ବନ୍ଧୁ। ଆମେ ଦୁଇ ଜଣ, ସେ ଦୁଇ ଜଣ, ମୁଁ ଏକ ତିନି ଜଣ, ଆମେ ଗୋଟେ ଗଛ ମୂଳରେ ହେଉଛି ଖେଳୁଥିଲୁ। ମୁଁ ବିଶ୍ରାମ ହୁଏ, ସିଏ ଭଗବାନ ନନା କାଳିଆ ନନା ସେ କ'ଣ କରନ୍ତି ନା ହେଉଛି ପୂଜା ପାଠ କରନ୍ତି, କରିକି ମୋତେ ବିଶ୍ରାମ କରିକି ମୁଁ ବିଶ୍ରାମ ହୁଏ। କ୍ରମଶଃ ବିଶ୍ରାମ ହେଇତେ ହେଇତେ ସେ ଗଛ ମୂଳରେ ରାତି ନିଷ୍ବଦ୍ଧ ରାତିରେ ଆଲୁଅ ଜଳିବ, ଏଭଳିଆ ମୋତେ ସ୍ୱପ୍ନାକୃତି ହେଲା। ସ୍ୱପ୍ନାକୃତି ହେଇସାରିଲା ପରେ ମୁଁ ଖୋଳା ହେଇକି ଗୋଟେ ବିଗ୍ରହ ମୂର୍ତ୍ତି ବାହାର କରାଗଲା। ତାପରେ ପ୍ରଥମେ ସେ ବିଗ୍ରହ ମୂର୍ତ୍ତିକି ରଖିକି ଆମେ, ମୁଁ ତ 12 ବର୍ଷ ଠାରୁ ମା, ମୋ ମା ନିଜ ମା କହିଲା, ମା ବାବାରେ, ୟାକୁ କାହିଁକି ଆଣିକି ଗୋଟେ ପାଷାଣ ବିଗ୍ରହ କାହିଁକି ଆଣିକି ଏଠି ରଖିଛୁ, ଘରେ ରଖନା, ସବୁ ଜିନିଷ ନେଇଯା, ହେଉଛି ଦେଇ ଆସିବୁ ମନ୍ଦିରରେ, କୌଣସି ମନ୍ଦିରରେ ରଖିପାରିବୁ। ମାନେ ମା, ମୁଁ ଯେତେବେଳେ ମୋତେ ଆବିର୍ଭାବ ହେଇଛି, ମୁଁ ଏ ଜିନିଷ ପାଇଛି, ମୁଁ ଏ ଜିନିଷକୁ କେବେ କରିବିନି। ମୁଁ ଦିନେ ଆଜି ତୋରି ଆଶୀର୍ବାଦ ମା ମୋତେ ଦେ, ମୁଁ ନିଶ୍ଚିତ ଭାବରେ କିଛି ନା କିଛି ମୁଁ ଏଇ ମାଆଙ୍କର ସାନ୍ନିଧ୍ୟ ନେମି ଆଉ ତୋର ବି ସାନ୍ନିଧ୍ୟ ନେମି। ମୋ ବାପା ମାଆଙ୍କୁ ମୁଁ ବହୁତ ଭଲ ପାଏ, ଆଉ ଯିଏ ବି ବୟୋଜ୍ୟେଷ୍ଠ ଲୋକ ଆସନ୍ତି ସେମାନଙ୍କୁ ବି ମୁଁ ବହୁତ ଭଲ ପାଏ, ଆଉ ସେମାନଙ୍କୁ ସବୁବେଳେ ଭୂମିଷ୍ଠ ପ୍ରଣାମ କରେ। ମୋ ବାପା ମାଆଙ୍କୁ ବି ବହୁତ ସେବା ଶୁଶ୍ରୂଷା, ମୋ ବଡ଼ ଭାଇ ବଡ଼ ଭାଉଜ ସମସ୍ତମାନଙ୍କୁ ମୁଁ ସେବା ଶୁଶ୍ରୂଷା। ଏମିତି ବି ଗାଁରେ ସମସ୍ତେ ବୟୋଜ୍ୟେଷ୍ଠ ଲୋକ ଯିଏ ମୋ ଘରକୁ ଆସନ୍ତି, ମୋ ଆଣ୍ଠୁ ମାଡ଼ିକି ସମସ୍ତେ ପ୍ରଣାମ କରନ୍ତି। ମୋ ଭାଇମାନେ ବି କରନ୍ତି। ମୋ ନିଜ ପୁଅ ଜନ୍ମ ହେଇଛନ୍ତି, ଦୁଇ ପୁଅ ଦୁର୍ଗାଶଙ୍କର ହରିଶଙ୍କର ସବୁବେଳେ ଆଣ୍ଠୁ ମାଡ଼ି ପ୍ରଣାମ କରନ୍ତି। ସବୁବେଳେ କୁହନ୍ତି, ବାପା ଆପଣ ସବୁବେଳେ ଏଇଭଳି ହେଇ କେତେ ଦିନ ଚାଲିବ? ମାନେ ବାବା ସମସ୍ତଙ୍କର ସେବା ଆଉ ଶୁଶ୍ରୂଷା। ନମ୍ରନ୍ତି ଫଳିନା ବୃକ୍ଷା ନମ୍ରନ୍ତି ଗୁଣିନା ଜନା। ଯାହା ପାଖରେ ଗୁଣ ଆସେ ସେ ନିଶ୍ଚିତ ନଇଁବା ଦରକାର। ଆମ ପାଖରେ କ୍ରୋଧର ନ ରଖି, ଲୋଭ ନ ରଖି ଆମେ ଆଗେଇ ଚାଲିବା, ମାଆଙ୍କର ନିଶ୍ଚିତ ଆମେ ସାନ୍ନିଧ୍ୟ ପାଇବା। ସେଇଦିନ ଠାରୁ ମୁଁ ଭବିଷ୍ୟତକୁ ଚିନ୍ତା କଲି, ମୁଁ କିଛି ନା କିଛି ମୁଁ କରିବି। ଯେହେତୁ ମୁଁ ମାଆଙ୍କୁ ଗୋଟିଏ ଜିନିଷ, ମୋ ଜେଜେବାପା ଯେତେବେଳେ ମୁଁ ଯେଉଁ ଜାଗା ଉପରେ ଅଛି ସେତେବେଳେ 40 ଟଙ୍କାରେ ସେ ଜମିଟି କିଣା ହେଇଥିଲା, 5 ଗୁଣ୍ଠ ଜମି। ସେ ଜାଗାଟି ମୋ ଜେଜେ କହିଲା, ତୋ ଜନ୍ମଦିନରେ ସେଇଟା ଯେଉଁଦିନ ଜନ୍ମ ହେଲୁ ସେଇଦିନ ହେଉଛି ସେ ଜମିଟା ହେଉଛି ତୋର କିଣା ହେଇଛି, ଆଉ ତୁ ଦିନେ ନା ଦିନେ ସେଠି ତୁ ଟିକେ କରିବୁରେ କିଛି। ଆଉ ସେଠି ତ ଆନ୍ତୁଡ଼ି ପାଉଁଶ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ପକାଉଥିଲେ। କିନ୍ତୁ ମୁଁ ସେଇଠୁ ପ୍ରତିଜ୍ଞା କଲି, ମୁଁ ଦିନେ କିଛି ନା କିଛି କରିବି। ସେଇଠୁ ମୁଁ ପ୍ରତିଜ୍ଞା, ଯେଉଁ ପ୍ରତିଜ୍ଞାଟା ମୁଁ ଆଜି ସଫଳ ହେଇଛି, ଆଜି ଦୁର୍ଗା ମନ୍ଦିରଟେ କରିଛି। ଅବଶ୍ୟ ଲୋକମାନଙ୍କର ସ୍ନେହ ସହାନୁଭୂତି ଶ୍ରଦ୍ଧା ପ୍ରେମ ସବୁ ରହିଛି।
କିଛି ନା କିଛି ବାହାରୁ ସାହାଯ୍ୟ ବି ଆସିଛି। ଭକ୍ତମାନେ ବି କିଛି ସାହାଯ୍ୟ ଦେଇଛନ୍ତି। ସାହାଯ୍ୟ ଦେଇକି ମୁଁ ମନ୍ଦିରଟି ତୋଳିଦେଲି। 2014 ମସିହାରେ ମନ୍ଦିର ପ୍ରତିଷ୍ଠା ହେବା କଥା, କିନ୍ତୁ ହେଇପାରିଲାନି। ଅକାଳ ଚଡ଼କ ଗୋଟେ ପଡ଼ିଲା, ଯେହେତୁ ମନ୍ଦିର ଉପରୁ ଜଣେ ଖସି ପଡ଼ିଲା। ଆଉ ଯିଏ ପ୍ରତିଷ୍ଠା କରିବା ପାଇଁ ଆଗେଇଥିଲା, ସିଏ ବି ତାଙ୍କ ଆକ୍ସିଡେଣ୍ଟ ହେଇଗଲେ, ଆଉ ହେଇପାରିଲା ନାହିଁ। 2015 ମସିହାରେ ପ୍ରତିଷ୍ଠା ହେଲା। 15 ମସିହା ଠାରୁ ନବରାତ୍ର ପୂଜା ମା ଦୁର୍ଗାଙ୍କର ବି ଚାଲିଛି। ନବରାତ୍ର ଖୁବ ସମାରୋହରେ ଚାଲିଛି। ଆଉ ଜନ୍ମବାର୍ଷିକ ଉତ୍ସବ ଚୈତ୍ର ମାସ ଇଏ କେଉଟ ପୂର୍ଣ୍ଣିମାରେ ଜନ୍ମବାର୍ଷିକ ଉତ୍ସବ ହେଉଛି, ଖୁବ ଧୁମଧାମରେ ବି ହୁଏ। ବହୁ ଭକ୍ତଜନ ମାନେ ଏଠି ଆସନ୍ତି ଏବଂ ଭକ୍ତଜନମାନଙ୍କର ମନୋକାମନା ବି ପୂର୍ଣ୍ଣ ହୁଏ।
ଆପଣ ଟିକେ ଆଗରୁ ମୋତେ କହୁଥିଲେ ଆପଣ ଜଣେ ବି ଅଭିନେତା, ଅଭିନୟର ଭିତରକୁ ପଶିଥିଲେ, ଯାତ୍ରା ହଉ ପାଲା ହଉ ସବୁ ଭିତରେ ପଶିଛନ୍ତି। ସେ ଯୋଉ ଅଭିନୟର ଜୀବନ ଆପଣ କିପରି ଥିଲା, ଦର୍ଶକମାନଙ୍କ ଭଲ ପାଇବା କିପରି ଥିଲା? ଅଭିନୟ ଆମେ ଦେଖୁଛୁ, ଅଭିନୟ କଲାବେଳେ ଦର୍ଶକମାନେ କେବେ ତାଳି ମିଳେ ଆମକୁ, କେବେ ଗାଳି ମିଳେ, ସେମିତି କିଛି ଆପଣଙ୍କ ସହିତ ହେଇଛି?
ହଁ, ସେଭଳି ବହୁତ ହେଇଛି। ମୁଁ ଯେତେବେଳେ ପାଲା ଗାଏ, ସେତେବେଳେ ବାଦି ପାଲା ବି ହେଇଛି। କିଛି ଦର୍ଶକ ବି ବହୁତ ହସି ହସିକି ବହୁତ ଖୁସି ହେଇଛନ୍ତି। ଆଉ କିଛି ବି ଇଏ ଦର୍ଶକ କେଉଁ ଜାଗାରେ ବି ଅପମାନ ଟିକେ ବି ହେଇଯାଇଛି। ଆଉ ଯାତ୍ରା ପାର୍ଟିରେ ସେଭଳିଆ ବି ମୁଁ ବହୁତ ଅଭିନୟ ବି କରିଛି। ଏମିତି ଇଏ କମେଡ଼ି ରୋଲ୍ ବି କରିଛି। ଆଉ ତାପରେ ଇଏ ଗୋଟେ ପୁଅ ଛୁଆ ତାର ରୋଲ୍ ବି କରିଛି। ତାପରେ ହେଉଛି ଡ୍ରାମାରେ ବି ରୋଲ୍ କରିଛି। ଆଉ ଅବଶ୍ୟ ବହୁତ ପ୍ରଶଂସିତ ମୁଁ ହେଇଛି।
ଆପଣ କେବେ ଭାଙ୍ଗି ପଡ଼ିନାହାନ୍ତି ତ?
ମୁଁ କେତେବେଳେ କେଉଁ ମୁହୂର୍ତ୍ତରେ ଏବେ ବି ସୁଦ୍ଧା ମୁଁ ଭାଙ୍ଗି ପଡ଼ିନାହିଁ। ସବୁବେଳେ ଚାଲିଛି। ମୋ ମା କହିଛି ତୋର କିଛି ହେବ ନାହିଁ, ମୋର ବି କିଛି ବି ହେଉନି। ଆଜି ପର୍ଯ୍ୟନ୍ତ କୌଣସି ରୋଗ ବି ମୋ ଦେହରେ ନାହିଁ। ଆଜି 17 ବର୍ଷ ଠାରୁ 58 ବର୍ଷ ହେଇଗଲା, ମୋ ଦେହରେ କୌଣସି ରୋଗ ନାହିଁ, ଥଣ୍ଡା ନାହିଁ, କାଶ ନାହିଁ, କୌଣସି ଗ୍ୟାସ୍ ନାହିଁ, କୌଣସି ରୋଗ ନାହିଁ। କିନ୍ତୁ ମୁଁ ଚାଲିଛି। ମା ସବୁବେଳେ କହିଛି ତୋର କିଛି ହେବନି। ମାନେ ଜନ୍ମଦାତ୍ରୀ ମା ମୋତେ କହିଛି ତୋର କିଛି ହେବନି, ତୁ ବଞ୍ଚିଥିବା ପର୍ଯ୍ୟନ୍ତ ତୋର କିଛି ହେବନି। ମୋର ବି କିଛି ହେଉନାହିଁ।
ଆମେ ଯୋଉ ଘରେ ବି ବସିଛନ୍ତି, ଯୋଉ ରୁମରେ, ସେଠି ଏବେ ଆପଣ ମାଙ୍କର ଷ୍ଟାଚୁ ରଖିଛନ୍ତି। ମାଙ୍କୁ ବୋଧେ ଭଲ ପାଆନ୍ତି। ଇଏ ମାଙ୍କର ଷ୍ଟାଚୁ ବହୁତ କମରେ ଦେଖିବାକୁ ମିଳେ ମା ମାନଙ୍କୁ। ଆପଣ କିନ୍ତୁ ଘର ଭିତରେ ନିଜେ ଯୋଉଠି ଆପଣ ଦେଖୁଛନ୍ତି, କାର୍ଯ୍ୟ କରୁଛନ୍ତି, ସେଇଠି ରଖିଛନ୍ତି। ତାକୁ ନେଇକି କଣ କହିବେ?
ମୋ ମା ତ ମୋ ପାଖରେ ଅଛି ନା। ମୁଁ ସବୁବେଳେ ଭାବେ ମୋ ମା ମୋ ପାଖରେ ଅଛି। ମୋ ମା ପାଇଁ ସବୁବେଳେ ମୋ ଆଖିରୁ ଲୁହ ଗଡ଼େ। ମୋ ବାପା ପାଇଁ ବି ବହୁତ। ମୋ ବାପା ବି ଜୀବିତ ଅଛନ୍ତି, 90 ବର୍ଷ ହେଲେଣି। ମୋ ମା ବି 72 ବର୍ଷରେ ପ୍ରାଣତ୍ୟାଗ କଲେ। ମୋ ମା ସବୁବେଳେ ମୁଁ ତାର ପ୍ରତିମୂର୍ତ୍ତି ମୋ ହୃଦୟ ଭିତରେ ରହିଛି। ମାର କେତେବେଳେ ତା ଛଳନା ବଞ୍ଚନା, ତା ପଣତ କାନିର ପୁଛା ମୁଁ ଆଜି ପର୍ଯ୍ୟନ୍ତ ମୁଁ ସହି ସହି ଚାଲିଛି। ମା ଯେତେବେଳେ ମୁଁ ଟିକେ ମା ଉପରେ ଫୁଲ ଦିଏ, ଧଳା ଫୁଲଟିଏ ଦିଏ, ମା ଲୋ, ତୁ ମୋତେ କ'ଣ କହିଥିଲୁ, ତୋର କିଛି ହେବନି। ମୋର ବି ଆଜି ପର୍ଯ୍ୟନ୍ତ କିଛି ହେଉନି ତୋ ଆଶୀର୍ବାଦ, ତୋ ସ୍ନେହରୁ। ଆଉ ତୋ ସ୍ନେହ, ତୋ ମୁକ୍ତା ଝରା ହସ ଆଉ ମୋ ଆଜି ଦୁନିଆକୁ ଯେମିତି ଆଲୋକିତ କରୁ, ସବୁବେଳେ ମୁଁ ଏଇ କଥା ଭାବେ। ମା, କୌଣସି ମୋ ଦେହରେ ଯେମିତି କଳଙ୍କ କାଳିମା ନ ଲାଗୁ, ମୋ ଜୀବନରେ କୌଣସି ବାଧାବିଘ୍ନ ନ ଆସୁ, ମୁଁ ସବୁବେଳେ ଏଇ ପ୍ରାର୍ଥନା କରି ଚାଲେ।
ମାର ଆଦର୍ଶଙ୍କୁ, ନୀତି ଆଦର୍ଶକୁ ଆପଣ ନେଇକି ଚାଲୁଛନ୍ତି।
ଆଜ୍ଞା ହଁ, ନିଶ୍ଚିତ। ମାଙ୍କର ଆଦେଶ ନ ନେଲେ କେହି ବି ଏଇ ଦୁନିଆ ଭିତରେ ଚାଲିପାରିବନି। ମୁଁ ତାଙ୍କରି ପ୍ରାଣର ଦେବତା, ସିଏ ମୋର ପ୍ରାଣର ଦେବତା। ମୁଁ ତାଙ୍କରି ପ୍ରାଣ ନେଇକି ସବୁବେଳେ ଚାଲିଛି।
ଆଉ ଗୋଟେ କଥା, ଶେଷ କଥା ଆପଣଙ୍କ ପାଖରୁ ଜାଣିବାକୁ ଚାହୁଁଛି। ଆପଣଙ୍କ ବୟସ ଏବେ କେତେ ହେଲା? ଆପଣ ଆଗକୁ ମଧ୍ୟ ଏଇ ସମାଜ ସେବା ଜାରି ରଖିବେ ନା ତାକୁ ମଝିରୁ ଛାଡ଼ିଦେବେ?
ମୁଁ ବର୍ତ୍ତମାନ ବୟସ 58। ମୁଁ ତ ଲାଷ୍ଟ ଶେଷ ସମୟ ପର୍ଯ୍ୟନ୍ତ ମୁଁ ଆହୁରି ମୁଁ ସମାଜ ସେବା କରିବା ପାଇଁ ବହୁତ ଆଗ୍ରହ ଆଉ ୟାକୁ ଆପଣେଇ ନେବି। ମୁଁ ଭାବିଛି ମୋ ଜୀବନଟା ପୁରା ସମାଜ ସେବାରେ ଆପଣେଇ ନେବା ପାଇଁ ବହୁତ ଚେଷ୍ଟା କରୁଛି। ମୋତେ ବହୁତ ଭଲ ଲାଗେ, କାରଣ ପର ଉପକାର ହିଁ ସ୍ୱର୍ଗାୟ। ମୁଁ ପର ଉପକାର କରିବା ପାଇଁ ସବୁବେଳେ ଚାହେଁ। ଆଉ କିନ୍ତୁ ମୋତେ ସମୟ ତ ଅଭାବ, କିନ୍ତୁ ଯେହେତୁ ପରିବାରକୁ ଚଳେଇବାକୁ ତ ପଡ଼ିବ, ସବୁବେଳେ ତାଙ୍କ ପ୍ରତି ତ ନଜର ଦେବାକୁ ପଡ଼ିବ। ତଥାପି ତା ମଧ୍ୟରେ ବି ସମାଜ ସେବା କରିବା ପାଇଁ ମୁଁ ବହୁତ ଉତ୍ସାହିତ ହେଉଛି।
ନିହାତି ରୂପେ ଯାହା କହୁଥିଲେ ଶୁଣୁଥିଲେ, ସେ ଆଗକୁ ମଧ୍ୟ ସମାଜ ସେବା ଜାରି ରଖିବେ। ତା ସହିତ ମଧ୍ୟ ଭାବବିହ୍ୱଳ ହେଇଯାଇଥିଲେ ତାଙ୍କ ମାଆଙ୍କ କଥାକୁ କହି। ସଂସାରରେ ମା ଥିଲେ ଆଉ କିଛି ଦରକାର ନାହିଁ। ଏ ଦୁନିଆରେ ସବୁଠାରୁ ହେଲା ବଡ଼ ମା। ଆଉ ମାଆର ପଣତ କାନି ବଡ଼ ଦେଉଳଠୁ ଅଧିକ ମାନେ ନେତ ସହିତ ସମାନ। ଆମେ ତାଙ୍କ ସହିତ ଆଜି ଆଲୋଚନା କରୁଥିଲେ, ସେ ଯାହା କହୁଥିଲେ ଆପଣମାନେ ଶୁଣୁଥିଲେ। ବାଲେଶ୍ୱରରୁ ସୁଶାନ୍ତ ନାୟକ,